ନା ସୁଜାତା, ନା। ମନକୁ ବିଭ୍ରମ କରେ ଏକ ଅଦ୍ଭୁତ ଭାବନା। କିଏ ସେ ଫେରେଇ ପାରିବ ସେ ମୋର ଅଦ୍ଭୁତ ଭାବନାକୁ, ଏଇ ମର୍ମର ଅକୁହା କଥାକୁ?
ଆଉ ସବୁ ବଇଛନ୍ତି ଝିଅ ପିଲା।
ତୁମର ସେ କଥା ମତେ କହିଲେ ସିନା ମୁଁ କହିବି। କୁହ, ତୁମର ହେଇଛି କଣ? ହଁ ଭାଇ।
ଏଇ ମୋର ମନ ରୂପ ନାବ ଭାସି ଭାସି ଯାଏ ଅଥଳ ସାଗର ଗର୍ଭ।
ଭାଇ।
ପାଇବାକୁ ସେଇ ଅକୁହା ସପନ। କିଏ ସେଇ ହତଭାଗା ଭାଇକୁ ଫେରେଇ ପାରିବ ତାର ଅକୁହା ସପନ?
ଏହି ଆଶ୍ରମରେ ମୁଁ ଏକା ଜାଣେ ଜାଣ ଭାଇ ଭଉଣୀ। କୁହ ଭାଇ, ତୁମର ପୁଣି କଣ ହେଇଛି? ମୁଁ ତମକୁ ଫେରି ପାରିବି ନାହିଁ? କୁହ ଭାଇ, କୁହ। ଏ ସୁଜାତା ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତାହା କରିପାରେ ଭାଇ। କୁହ, ତୁମର କଣ କିଏ ନେଇଛି ବା ପିତା ତୁମକୁ କଣ କହିଛନ୍ତି କି ଭାଇ? କୁହ ଭାଇ, କୁହ।
ନା ନା ସୁଜାତା, ନା। ଫେରେଇ ପାରିବୁ ସେ ମୋର ଅକୁହା ସପନକୁ? ସଂଗ୍ରାମ କରି ଫେରେଇ ପାରିବୁ ତୋର ଭାଇର ସେଇ ଅକୁହା ସପନକୁ ସୁଜାତା? ପାରିବୁ, ପାରିବୁ ସୁଜାତା? ତୋର ଭାଇର ସେ ଅକୁହା ସପନକୁ ଫେରେଇ ପାରିବୁ?
ଭାଇ, ଓ ଭାଇ, କୁହ, ତୁମର କଣ ହେଇଛି? ଏ ସୁଜାତା ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତାହା କରିବାକୁ ନଦିଏ ଭାଇ, ତାହା କରିବାକୁ ନଦିଏ। ଓ ଭାଇ, ତୁମକୁ କିଏ କଣ କହିଛି?
ସୁଜାତା, ଯଦି ମତେ ପ୍ରତିଶ୍ରୁତି ଦଉଛୁ ଫେରେଇ ପାରିବୁ ମୋର ସେ ଅକୁହା ସପନ, କିନ୍ତୁ ତା ପୂର୍ବରୁ ତତେ ସତ୍ୟ କରିବାକୁ ପଡିବ। ହଁ, ବାର ବାର ତ୍ରିବାର ସତ୍ୟ କରିବାକୁ ପଡିବ। ଯଦି ଫେରେଇ ପାରିବୁ ସେ ଭାଇର ଅକୁହା ସପନ, ସତ୍ୟ କର ସୁଜାତା, ସତ୍ୟ କର।
ଭାଇ ମାଗୁଛି ଭଉଣୀକୁ, ଭଉଣୀ ତ ଅବଶ୍ୟ ଦବ। ଏଥିରେ ପୁଣି ସତ୍ୟ କରିବି?
ହଁ ସୁଜାତା, ସତ୍ୟର ଆବଶ୍ୟକତା ଅଛି ସୁଜାତା, ସତ୍ୟର ଆବଶ୍ୟକତା ଅଛି।
ହଁ ଭାଇ, ତେବେ ମୁଁ ସତ୍ୟ କରୁଛି ଭାଇ। ତମେ ଯାହା ମାଗିବ ମୁଁ ନିଶ୍ଚୟ ତମକୁ କରିବି ପ୍ରଦାନ। ମାଗ ଭାଇ, କଣ ତୁମର ଦରକାର ମାଗ, ଶୀଘ୍ର ମାଗ ଭାଇ, ଶୀଘ୍ର ମାଗ।
ସୁଜାତା, ସତ କହୁଛୁ ସୁଜାତା? ତୁ ଫେରେଇ ପାରିବୁ ସେ ମୋର ଅକୁହା ସପନ?
ହଁ ଭାଇ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଭାଇ। କଣ ମାଗିବା କଥା ମାଗନ୍ତୁ ଭାଇ, ଶୀଘ୍ର ମାଗନ୍ତୁ ଭାଇ, ଶୀଘ୍ର ମାଗନ୍ତୁ।
ସୁଜାତା, ଫେରେଇ ପାରିବୁ ତୋ ଭାଇର ଅକୁହା ସପନ? ସୁଜାତା, ମୁଁ କେବଳ ଚାହେଁ, ମୁଁ କେବଳ ଚାହେଁ।
ତାପରେ କଣ ହେଲା ଭାଇ? କୁହ ଭାଇ, ଶୀଘ୍ର କୁହ ଭାଇ, ଶୀଘ୍ର କୁହ।
ମୁଁ କେବଳ ଚାହେଁ ତୁମର ପ୍ରେମର। ପାରିବୁ, ପାରିବୁ ତୋ ଭାଇକୁ ପ୍ରେମଦାନ ଦେଇପାରିବୁ ସୁଜାତା? ନାଇଁ ସୁଜାତା, ନାଇଁ। ତୋର ରୂପ ଲାବଣ୍ୟରେ ବିମୁଗ୍ଧ ହେମନ୍ତ କର୍ଣ୍ଣ। ଆସ ସୁଜାତା, ଆସ, ତୁମକୁ କରିବି ମୋ ମନରେ।
କଣ କହୁଛନ୍ତି ଭାଇ? ମୁଁ ସତ୍ୟ କରୁଛି ଏଥିପାଇଁ ନୁହେଁ ଭାଇ, ଏଥିପାଇଁ ନୁହେଁ। ଏ ଛାଡ଼ି ତୁମେ ଅନ୍ୟ ଯାହା ମାଗ ଭାଇ, ମୁଁ ନିଶ୍ଚୟ କରିବି ପ୍ରଦାନ। ନା ଭାଇ, ମୁଁ ତୁମର ଗୁରୁ ଭଗ୍ନୀ। ଗୁରୁ ଭଗ୍ନୀ ହରଣ କଲେ ନିଶ୍ଚୟ ତୁମକୁ ପାପ ହେବ। ଆଉ ପାପ ହେବା ପାଇଁ ମୁଁ ତୁମକୁ ଫେରି ଦେଇପାରିବି ନାହିଁ ଭାଇ। ଓ ଭାଇ, ଆଉ କଣ ମାଗୁଛନ୍ତି ମାଗନ୍ତୁ ଭାଇ, ଆଉ କଣ ମାଗୁଛନ୍ତି ମାଗନ୍ତୁ।
ନା ସୁଜାତା, ନା! ମୁଁ କେବଳ ଚାହେଁ ତୁମର ସେ ପ୍ରୀତି ଦାନ। ଆସ ସୁଜାତା, ଆସ, ଆସ ନା।
ରାକ୍ଷସ।
ତୁମର ବାବା ଏ ଅସହାୟ ବାଳିକା ପ୍ରତି କରିଛୁ ଅନ୍ୟାୟ।
ଚଣ୍ଡାଳ, କିଏ ତୁହି? ଏ ବିଷଧର ହରିସଙ୍ଗେ କରୁଛୁ ସମର।
ସତେ।
ବଳିଆନ ମନ୍ଦକର୍ଣ୍ଣ, ଏ ମନ୍ଦକର୍ଣ୍ଣ ସଙ୍ଗେ କରିଲେ ସଂଗ୍ରାମ, ନିଶ୍ଚୟ ତୋର ହବ ଯମର ଭେଟ।
ସୂର୍ଯ୍ୟବଂଶ ସମୁଦ୍ର ଭୟ ତ ଦୂର, ଏ ବିଷଧର ହରିସଙ୍ଗେ ଜାଣବୁ ଖେଳ। ମଣିମା ଦେଖା ଦୈତ୍ୟ ଏ ସତ ସମ୍ମୁଖରେ, ନଚେତ୍ ପଶିଦେବି ସମାନ ଭୁବନ। ତ୍ରିପୁରା ତନୁଜ ଦେଖା ପହିଜ, ଆରେ ହାଡ଼ ଭାଙ୍ଗି ଦେବି। ତ୍ରିପୁରା ତନୁଜ ଆରେ ଦେଖା ପହିଜ, ଆରେ ହାଡ଼ ଭାଙ୍ଗି ଦେବି। ଏକା କାଣ୍ଡ କରେ ନେବି ତୋ ପ୍ରାଣ, ଆରେ ଦେଖିବୁ ସମାନ ପୁରରେ କେଉଁ ବାପ ତୋହର, ତତେ ରଖିବ କେଉଁ ପାମରରେ।
ଆରେ ଚଣ୍ଡାଳ ଭରତ ଦୁଲାଳ, ଜାଣି ନାହୁଁ ମତେ। ଆରେ ଚଣ୍ଡାଳ ଭରତ ଦୁଲାଳ, ଜାଣି ନାହୁଁ ମତେ। ବଜ୍ରଟା ନନ୍ଦ କର୍ମ ବେଶୀ ଜମନ ଥୋଇ।
ସିଂହ ଆଗରେ ଶଶା ହୁଏ ସିଂହ। ଭୂତ ଭରି କଥା ନ କୁହ ଦୂତନ, ଆରେ ଷଣ୍ଢ ଆଗରେ। ଭୂତ ଭରି କଥା ନ କୁହ ଦୂତନ, ଷଣ୍ଢ ଆଗରେ। ଗଣ୍ଡା ଗଣ୍ଡା ମେଘ ଏକ ହେ, ଆରେ ଗଣ୍ଡା ଗଣ୍ଡା ମେଘ ଏକ ହେ, ଧରିକି ରହିବ ଶିଖରେ ଆଜି ଜଗତ ଘର ଆଜି ପଛିଗଲାଣି ଆଜି।
ରାଜା ଭମର, ବୃଥା ନାହିଁ ତୋର। ଯଦି ତୋର ଅଙ୍ଗେ ଅଛି ବଳ ବୀର୍ଯ୍ୟ, ଏ ମନ୍ଦ କନ ସଂହାର କର।
କିଏ ତୁମେ ଭଗିନୀ? କି କାରଣେ ଆସିଥିଲ ଏ ଘର କାନନ? ଏ ଦୁଷ୍ଟ ରାକ୍ଷସ ଲକ୍ଷ୍ୟରେ ପଡ଼ିଲ କେମିତି?
ଦିଅ ତୁମ ପରିଚୟ ମତେ।
ଶୁଣ ଏବେ ମୋର ପରିଚୟ। ମୋର ମିଷ୍ଟର ଋଷି କନ୍ୟା ସୁଜାତା ମୋ ନାମ। ମନ୍ଦ କନା ପହଞ୍ଚିଲା ଆମ୍ବରିଆ ସମ ବୀର, ଆମ୍ବରିଆ ସମ। ପିତାକୁ ଗୁରୁ କରିଆ ବିଦ୍ୟା ଶିକ୍ଷା କଲା। ପିତା ନଥିବାର ଜାଣି ଦୁର୍ବୁଦ୍ଧି ପାଞ୍ଚିଲା ରେ ବୀର, ଦୁର୍ବୁଦ୍ଧି ପାଞ୍ଚିଲା। ତୁମ ଲାଗି ରକ୍ଷା ହେଲା ମୋର ସତୀ ଧର୍ମ। ଅଭାଗିନୀ ତୁମ ଲାଗି ପାଇଲା ଜୀବନ ହେ ବୀର, ପାଇଲା ଜୀବନ। ବୀରଶ୍ରେଷ୍ଠ, ନେଇପାରିବ ପରିଚୟ?
ତେବେ ଶୁଣ, ଦେଉଛି ମୁଁ ମୋହର ପରିଚୟ। ସୂର୍ଯ୍ୟବଂଶ ଜାତ, ଅଯୋଧ୍ୟାରେ ଖ୍ୟାତ, ପିତା ଭରତ ମୋହର। ସୂର୍ଯ୍ୟବଂଶ ଜାତ, ଅଯୋଧ୍ୟାରେ ଖ୍ୟାତ, ପିତା ଭରତ ମୋହର। ସନ୍ଧ୍ୟାରେ ବୁଲୁଥିଲି ଶୁଣିଲି ନାରୀ ଚିତ୍କାରରେ, ଆରେ ଯାଅ ତୁମେ ଆଶ୍ରମକୁ ଫେରି, ଯାଉଛି ମୁଁ କର୍ତ୍ତବ୍ୟ ମୋହର।
ଉଦ୍ଧାର କରିଲ ମତେ ଦୈତ୍ୟ କବଳରୁ। ଛାଡ଼ି ଦେଇ ଚାଲିଗଲେ ପୁନର୍ବାର ରାକ୍ଷସ ଆସି ନେବ ମୋ ସତୀତ୍ୱ ବୀର, ବୀର।
ଅଶୁଭ କନ୍ୟା, ଅଶୁଭ ବୋଧେ ଯେଉଁ ପରିବାର ସୃଷ୍ଟି ଆମର ଆଶା କରିପାରି।
ହେ ଅଯୋଧ୍ୟା ବୀର, ଚରଣେ ତୁମ୍ଭର ଶରଣ ଏ ଦାସୀ ସବୁଦିନ। କର ନିରାଶ, ପୂର୍ଣ୍ଣ କର ଆଶା, ଘେନ ଏହି ମୋର ନିବେଦନ ହେ ବୀର ଈଶ। ଶାନ୍ତ କର ଜଗ ମାନସ। ପୁନର୍ବାର ପୁନର୍ବାର ବିଚାର କର ହେ ଅଯୋଧ୍ୟା ନରେଶ।
ମୁଁ ଯେ ନିରୁତ୍ତର, ଉତ୍ତର ଦେବାକୁ ମୋତେ ନ ଦିଶଇ ବାଟ। ଏ କି ପରୀକ୍ଷାର ସମ୍ମୁଖୀନ କଲ ସୁଜାତା, ମୁଁ ଯେ ଉପାୟହୀନ।
ବୀରଶ୍ରେଷ୍ଠ, ଏକ ବାକ୍ୟ ଶୁଣ ତୁମେ, ସଙ୍ଗେ ନେଲେ ଅଯୋଧ୍ୟାକୁ ବଞ୍ଚି ରହିବ ଏ ସୁଜାତା, ନଚେତ ମା ପତିତ ପାବନୀ ଗଙ୍ଗା କୂଳରେ ନେବି ମୁଁ ଆଶ୍ରୟ।
ସୁଜାତା।
ବୀରଶ୍ରେଷ୍ଠ, ନେବି ମୁଁ ଆଶ୍ରୟ।
ତୁମ କଥା ରଖିନେବି ସଙ୍ଗତ, ମାତ୍ର ଅଯୋଧ୍ୟାକୁ ଯାଇ ଅନୁମତି ନେବି ଜ୍ୟେଷ୍ଠ ପିତା ଶ୍ରୀରାମଚନ୍ଦ୍ରଙ୍କର।
ବୀରଶ୍ରେଷ୍ଠ, ଆପଣଙ୍କ ପ୍ରସ୍ତାବକୁ କରି ଅଙ୍ଗୀକାର।
ସୁଜାତା।
ଚାଲନ୍ତୁ, ସଙ୍ଗେ ନେଇ ଚାଲନ୍ତୁ ଅଯୋଧ୍ୟାକୁ ଦେବା ବୀର।
ତେବେ ଚାଲ ସୁଜାତା, ପ୍ରଥମତର ପାଇଁ।